ପକେଇଦେଲେ ପୋଡ଼ିବ, ଯାହାକୁ ନେଇକି ଅନେଇବ ଆଉ।
ନା, ସୂର୍ଯ୍ୟ ପ୍ରକାଶ ନାଁ ରହିଲା ନା, ଚକିରେ ସବୁ କିଛି ହଉଥିଲା, କିନ୍ତୁ ଏବେ ତ ଗ୍ରାଇଣ୍ଡର ବାହାରିଲାଣି ଆଉ କିନ୍ତୁ ଆର ଟେଷ୍ଟ, ଆର ଯୋଉ ବିରି କି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଉଠିକି ମୁହଁ ମୁହଁ ଧୋଇ ସାରି ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିଛି, ଆପଣମାନଙ୍କୁ ବି ଦେଖୁଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ସେ ଜିନିଷ ବର୍ତ୍ତମାନ ଲୋପ ପାଇଗଲାଣି, ପାରମ୍ପରିକ ଜିନିଷଟି। କିନ୍ତୁ ଆପଣମାନେ କାହାର କାହାର ଏମିତି ହଉଛି, ଏଇ ଜିନିଷ ନାଁ କ'ଣ ବି କମେଣ୍ଟ କରିବେ। ନାଁ ତ ସମସ୍ତେ ଜାଣିଥିବେ, ତଥାପି ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଏଇ ଜିନିଷଟି କ'ଣ, ଚକି। ଆଉ ଚକିର ଚାହିଦା ନାହିଁ, ସବୁ ତ ଗ୍ରାଇଣ୍ଡର ନେଇ ଆସିଲେଣି, ମେସିନ୍ ଫେସିନ୍ ବାହାରିଲାଣି। କିନ୍ତୁ ଏଇଟା ଆଗରୁ ବହୁତ ମାନେ ଆ ଦେହରେ ବିରି ଚାଉଳ ସବୁ ଚୁଡ଼ା ସବୁ କୁଟା ହଉଥିଲା। ମା, ଆଗରୁ ଏଇଟା ବହୁତ କୁଟା ହଉଥିଲା ନା, ଚକିରେ ସବୁ କିଛି ହଉଥିଲା, କିନ୍ତୁ ଏବେ ତ ଗ୍ରାଇଣ୍ଡର ବାହାରିଲାଣି ଆଉ କିନ୍ତୁ ଆର ଟେଷ୍ଟ, ଆର ଯୋଉ ବିରି କି ଯୋଉ ଗ୍ରାଇଣ୍ଡର ଜିନିଷ କଣ ଦବ, ବିରି ଯେମିତି ଧର ଏଥିରେ ରଗଡ଼ିଲ କି ମୁଗ ଯାହା ରଗଡ଼ା ହଉଛି, କିନ୍ତୁ ଗ୍ରାଇଣ୍ଡରରେ କରିକି ଖାଇବା ଆଉ ଏଥିରେ କରିକି ଖାଇବା, ଏଇଟା ପୁରା ଦେଶୀ ଜିନିଷଟା ନାଇଁ। ଆଗରୁ ଧର ବହୁତ ଝିଅ ଫିଅ ଘରୁ ଯୋଉ ଭାର ଫାର ଯାଉଥିଲା, ଏଇ ଚକିରେ ସବୁ କୁଟା ହେଇଯାଉଥିଲା। ଚକି ଢିଙ୍କି ନାଇଁ କଣ? ଆଁ? ନାଇଁ, ଚକି। ଡ୍ୟାନ୍ସ ସ୍କୁଲକୁ ଆସିବା ପର୍ଯ୍ୟନ୍ତ ବର୍ଷା ନଥିଲା, 2 ଦିନ ହେଲାଣି ଖରା ପ୍ରବଳ ହଉଥିଲା। କିନ୍ତୁ ସଡନ ବର୍ଷା ହେଲା, ବାଟରେ ଯାଉଥିଲି, ଓଦା ହେଇ ଟୋଟାଲ ମାନେ ଜ୍ୱର ଏବେ ହେଇଥିଲା, ଟାଇଫଏଡ ଉଠିଛି। ଦେଖିବା ତ ପୁରା ଟୋଟାଲ ବର୍ଷାରେ ଟୋଟାଲ ପ୍ୟାଣ୍ଟ ସାର୍ଟ ହେଇଗଲା, ଟୋଟାଲ ପ୍ୟାଣ୍ଟ ହେଇ ଟୋଟାଲ ଗିଲା, ସାର୍ଟ ବି ପୁରା ଗିଲା। ଆଉ ଓଦାରେ ଏବେ ଆସି ପହଞ୍ଚିଲି, ପିଲା ବି କମ୍ ଆଇଛନ୍ତି। ବର୍ଷା ସଡନ ଠିକ୍ ଟାଇମରେ ବର୍ଷା ହେଲା, ପିଲା ବି କମ୍ ଆଇଛନ୍ତି ଏବେ। ଆଉ ବର୍ଷା ଠିକ୍ ଆସିବା ଟାଇମରେ ବର୍ଷା ହେଲା, ପିଲା କମିଗଲେ ଡ୍ୟାନ୍ସ ସ୍କୁଲରେ। ଆଜି ଏତିକି ପିଲା ଆଇଛନ୍ତି ଆଉ ଅଳ୍ପ ପିଲା।
ଡ୍ୟାନ୍ସ ସ୍କୁଲରେ ଗୁଗୁ ଆସି ପହଞ୍ଚି ଯାଇଛି। ଗୁଗୁ ଟିକେ ତାର ଏଠି ରୋଲ କ'ଣ ଟିକେ ଗେଲ ହବ, ଆସିବ ତ ଗେଲ ହବ। ଡ୍ୟାନ୍ସ ସ୍କୁଲରେ ଯେମିତି ଗେଲ ହବ, ସେମିତି ସ୍କୁଲ ଆସିବ ପାଠ ପଢ଼ିବାକୁ ସେମିତି କହିବ, ମୋତେ ଟିକେ ସମସ୍ତେ ଭେରା ଭେରା କାଖାଅ, ତାପରେ ପଢ଼ିବି। ଏଠି ବି ସେମିତି ଟିକେ ଗେଲ ହବ। ଗେଲ ହେଇସାରିଲା ପରେ ଡ୍ୟାନ୍ସ କରିବ। ଆମର ଡ୍ୟାନ୍ସ ସ୍କୁଲର ସବୁଠାରୁ କୁନି ଝିଅ। ଏମାନେ ସମସ୍ତେ କହିବ, ଛୋଟ ପିଲାଙ୍କେ ନାଚିବିନି, ମୁଁ ବଡ଼ ପିଲାଙ୍କେ ନାଚିବି। ସବୁଠାରୁ କୁନିଟେ ହେଇ, ତାକୁ କିଏ କ'ଣ କହିଦେଲା, କ'ଣ କାନ୍ଦିଲାଣି। ହେଇ ଏଇଟା ବାପା ହେ।
ଏବେ ଡ୍ୟାନ୍ସ କ୍ଲାସ୍ ସରିଗଲା। କିନ୍ତୁ ସରିଲା ପରେ କ'ଣ କରିବି, ମୋତେ କାହିଁ ଟିକେ ମୁଣ୍ଡ ଫୁଣ୍ଡ ବି ବିନ୍ଧା ଆରମ୍ଭ ହେଇଗଲାଣି ମୋର। ମୋତେ ଟିକେ କାହିଁ ଟିକେ ଭଲ ଲାଗୁନି, କାହିଁକିନା ଆଇଲା ବେଳେ ସୀମାରେ ମୋର ଆସୁଥିଲୁ, ବାଟରେ ସଡନ୍ ବର୍ଷା ହେଲା ଯେ ମାନେ ଟୋଟାଲ ଓଦା, ମାନେ ଦେହରେ ସାର୍ଟ ପ୍ୟାଣ୍ଟ ଶୁଖିଗଲାଣି। ଏଠି ଆସି ଡ୍ୟାନ୍ସ କ୍ଲାସ୍ କଲି, ଭଲ ମନ୍ଦ କଲି, ମୋତେ ଟାଇଫଏଡ୍ ହେଇଥିଲା। ଏବେ ପୁଣି ଜ୍ୱରଟା ଯଦି ରିଟର୍ନ ହେଇଯିବ, ମାନେ ପୁଣି ଅସୁବିଧାର ଘଟଣା। କିନ୍ତୁ ତାପରେ ଆଉ ଗୋଟେ ଦୁଃଖଦାୟକ ଖବର ଆସିଗଲା କ'ଣ, ସୀମା ଗାଡ଼ି ନେଇ ଅଲଗା ଜାଗା ଶିଖେଇ ତ ମୋ କଥା ନେଇକି ଯାଏ ସବୁ ଥରକ, କିନ୍ତୁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହଉନି କହୁଛି। ଷ୍ଟାର୍ଟ ହଉନି ସାର୍, ମୁଁ ବହୁତ ସମୟ ହେଲାଣି ଷ୍ଟାର୍ଟ ମାରୁଛି, କିକ୍ ଉଠଉନି କି ସେଲ୍ଫ ବି ଉଠଉନି। ଏବେ ବି ଫୋନ୍ କରିଥିଲା, କହିଲା କ'ଣ କରିବି ଏତେ ଆଜି 12ଟା ବାଜିଲାଣି ମୁଁ ବଇଛି। ମୋର 11:30 ବେଳକୁ ସରିଲାଣି ଡ୍ୟାନ୍ସ କ୍ଲାସ୍, 12ଟା ବାଜିଲାଣି ଆସିକି ବଇଛି ମୁଁ, 12ଟା 10 ହେଲାଣି। ପୁଣି କ'ଣ କରାଯିବ ଦେଖାଯାଉ, ଯାହା ହବ ହବ। ମୁଁ ଯିବି କି ଗ୍ୟାରେଜ ବାଲା ସେଠି ସେ ଯୋଉଠି ଯାଇଛି, ସେ ସାର୍ କ'ଣ କରିବେ, ଶିଖେଇବେ କି ଯୋଉ ଆଣିକି ସଜାସଜି କରିଦେବେ କି କ'ଣ କରିବେ। ମୁଁ ତାକୁ ତ କହିଲି ଦେଇକି ତେଲ ଫେଲ ସଜାଇବି, କ'ଣ କ'ଣ ହବ ଦେଖାଯାଉ। ଆଉ ଭାରି ଟେନସନ୍ କଥା। ଆଉ ବାଧ୍ୟ ହେଇକି ପୁଣି ଯାଉଛି ସୀମା କତିକି। ଗାଡ଼ି ଷ୍ଟାର୍ଟ କ'ଣ ହଉନି ବର୍ତ୍ତମାନ, ଦେଖିବା ଗାଡ଼ି ମୁଁ ଟିକେ ଷ୍ଟାର୍ଟ କରିବି। ଆଉ ମିସ୍ତ୍ରୀ ତ ଡାକିଲି, 2 ଜଣ ମନା କଲେ, ଦେଖିବା ଯାହା ହବ। ଆଉ ସୀମା କତିକି ଯିବା ଏବେ। ସେ ଗାଡ଼ି ପାଖରେ ପହଞ୍ଚିଲେ। ଏଇ ଗାଡ଼ି ଆମର ଥୁଆ ହେଇଛି, ଏଇ ଗାଡ଼ିଟା ଷ୍ଟାର୍ଟ ହଉନି, କ'ଣ ଦେଖିବା। ଆଉ ସୀମା, ଚାବି ଆନି। ତେଲ ବି ଓଭର ହଉଛି, ପ୍ଲଗ୍ ବି ପଳେଇଛି। ଓହୋ, ପ୍ଲଗ୍ ବି ଖରାପ। ଯାଉ, ବହୁତ ସମୟ ପରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ତାର କ'ଣ କ'ଣ ସବୁ ପ୍ରୋବ୍ଲେମ ଥିଲା, ତେଲ ଓଭର ହେଇଯାଉଥିଲା, ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ ଥିଲା, ସେ ଟୁମୁଣା ଭାଇ ଆମ ଚିହ୍ନା ପରିଚୟ ମୋର, ସେ ଯାଇକି ଯାହା ବି ହଉ ଗାଡ଼ିଟାକୁ ସଜାଡ଼ି ଦେଲେ। ଆଉ ତାଙ୍କ ଦୋକାନ ପାଖରେ ବି ଆସିକି ଟିକେ ମୋବିଲ ଚେକ୍ କରିଦେଲେ। କଲା ପରେ ମୋତେ କହିଲେ ଯେ ତ ଆଉ ଟିକେ ଚାନ୍ଦ ଭାଇ ପାଖରେ ଦେଖେଇବା ପାଇଁ ମୁଁ ସୀମା ହାତରେ ଗାଡ଼ି ପଠେଇଦେଲି। ସେ ନେଇ ପଳେଇଲା ରୁମ୍ କତିକି। ମୁଁ ଗଲେ ଗାଡ଼ି ଆଉ ଥରେ ନେଇକି ଆସିବି ଚାନ୍ଦ ଭାଇ କତିକି। କିନ୍ତୁ ଏବେ ରାଜା ସାରଙ୍କ ଗାଡ଼ି ଦେବାକୁ ଯାଉଛି, ଏଇଟା ରାଜା ସାରଙ୍କ ଗାଡ଼ି। ଆଉ ରାଜା ସାରଙ୍କ ଗାଡ଼ି ଥୋଇ ଦେଇକି ସ୍କୁଲରେ ସିପୁନି ଆମର ଆଇଥିଲା ବୁଲିବାକୁ ଟିକେ ଇଆଡ଼କୁ, ତାର କ'ଣ କାମ ଥିଲା ପାହାଟରେ। ମୁଁ ତାର ମୋର ଏବେ ଯାଉଛୁ ପିକୁ ଭାଇ ଦୋକାନକୁ ମୁଁ ଯିବି। ସିପୁନି ତାର ଏବେ କହୁଥିଲା ଗାଧେଇନି ପାଧେଇନି, ଗଲେ ଗାଧେଇ ପାଧେଇ ଖାଇବ। ଆଉ ଦୋକାନରୁ ଆଇଲୁ ବୋଧେ? ଦୋକାନ ହେଲା। କାଲି ତା ଭାଇ ବି ଆଇଥିଲା ରାଜୁ, ଆଣିକି ପିଙ୍କୁ ଭାଇ ଦୋକାନରେ ଛାଡ଼ିଦେଲା। ଛାଡ଼ିଲା ପରେ ମୁଁ ଏଠି ବସିଥିଲି ଟିକେ, ଏବେ ଯାଉଛି, ଭୋକ ଲାଗିଲାଣି, ଖାଇବା ଖାଇକି ପୁଣି ଡ୍ୟାନ୍ସ ସ୍କୁଲ ଅଛି, ଡ୍ୟାନ୍ସ ସ୍କୁଲକୁ ଯିବା। ଆଉ ତାର ଏଇ ବ୍ୟାନର ଫ୍ୟାନର ସବୁ ପ୍ରିଣ୍ଟ ହଉଥିଲା ଏଇ।
ପ୍ରିଣ୍ଟ ସରିଗଲା, ମୁଁ ଏବେ ଯାଉଛି ଘରକୁ, ଭୋକ ପ୍ରଚୁର ଲାଗିଲାଣି ବା। ଡ୍ୟାନ୍ସ ସ୍କୁଲରେ ଡ୍ୟାନ୍ସ କ୍ଲାସ୍ କଲାବେଳେ ଗୋଟେ ଭଲ ଖୁସି ଖବର ମିଳିଲା। ତ ଏବେ ଆମେ ଯାଉଛୁ, ହସ୍ପିଟାଲରେ ଅଛୁ। ଆପଣମାନେ ଚାଲନ୍ତୁ ଦେଖିବେ, ଖୁସି ଖବରଟା ଏକାଥରେ ଜାଣିବେ ଆଉ ସରପ୍ରାଇଜ ରହିଲା ଆପଣଙ୍କ ପାଇଁ। ଆଉ ରହ ରହ ରହ, ଆଡ଼େ ପଛୁ ଚାଲ। ହଁ, ଅନା ଇଆଡ଼େ ନା। ଏ ଆମ ପୁଅ। ଆଜି କି ବାର? ରବିବାର। ସୂର୍ଯ୍ୟ ନାଁ ଦେଇଦିଅ ଆଉ ସୂର୍ଯ୍ୟ ପ୍ରକାଶ। ନା, ସୂର୍ଯ୍ୟ ପ୍ରକାଶ ନାଁ ରହିଲା।
ମାମୁଁ ନା ଦେବେ।
ସୂର୍ଯ୍ୟ ପ୍ରକାଶ। ହଁ, ଏଠି ଖୁସି ଖୁସି ଧଇଲଣି ପୁଅକୁ ଧଇଲଣି? ମୁଁ ଏବେ ଧରିଥିଲି। ଆଉ ଆଜି ମୁଁ ବହୁତ ଖୁସି। ଆପଣମାନେ ପଚାରିବେ କ'ଣ ଖୁସି? ଆମ ଘରକୁ ଜଣେ ନୂଆ କୁଣିଆ ଆସିଗଲେ, ଆଉ ଜଣେ ମେମ୍ବର ବଢ଼ିଲେ, ଆଉ ଆମ ସାନ ଭଉଣୀର ଗୋଟେ ପୁଅଟେ ହେଇଛି, ମାନେ ମୁଁ ମାମୁଁ ହେଇଗଲି। ଗୋଟେ ଝିଅ ଥିଲା ଆମ ଭାଣେଜୀ, ତା ନାଁ ଚୁଙ୍ଗୁ। ଆଜି ଯେହେତୁ ସଣ୍ଡେ, ପୁଅଟେ ଆମର, ଆମ ଭଣଜା ନାଁ ଦିଆ ହେଲା ସୂର୍ଯ୍ୟ ପ୍ରକାଶ। ମୁଁ ନାଁଟା ଦେଇଛି ସୂର୍ଯ୍ୟ ପ୍ରକାଶ। ଇଏ ପୁରା ଆଜି ହାପି ମୋମେଣ୍ଟ, ପୁରା ବହୁତ ଖୁସି।